ଆଜିର 15ଟି ଅନୁଚିନ୍ତା। ନମ୍ବର 1, ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ। ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ନମ୍ବର 2, ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ନମ୍ବର 3, କୌଣସି ବ୍ୟକ୍ତିଙ୍କ ପ୍ରତି କେବେ ବି ଘୃଣା ଏବଂ ଈର୍ଷା ଭାବ ରଖୁଥିବା ବ୍ୟକ୍ତି ଜୀବନରେ କେବେ ସୁଖ ପ୍ରାପ୍ତ କରିପାରେ ନାହିଁ। ଈର୍ଷା ମନରୁ ଶାନ୍ତି ଦୂର କରିଦେଇଥାଏ। ନମ୍ବର 4, ଏହା ସତ୍ୟ ଯେ ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ଚିହ୍ନୁଥିବେ। କାହିଁକିନା ସମସ୍ତେ ଜାଣିଛନ୍ତି ଦୀପ ଜଳିଲା ପରେ ଦିଆସିଲି କାଠିର ଅବସ୍ଥା। ନମ୍ବର 5, ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। କାହିଁକିନା ଛୋଟିଆ କଣାଟିଏ ବି ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖିଥାଏ। ନମ୍ବର 6, ଗୋଟିଏ ସୁଖୀ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇ ପାରେ। ନମ୍ବର 7, ସରଳ ହୃଦୟ ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରି ନେଇଥାଏ। ନମ୍ବର 8, ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ୍ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ପେପର ଚିରିଯିବ। ନମ୍ବର 9, ସାହାଯ୍ୟ କରିଲେ ସାହାଯ୍ୟ ମିଳଇ, ଏକତାକି ଗଲ ଭୁଲି, ହାତ ଦେଇଥିଲେ ହାତ ଦେବା ପାଇଁ ପର ବି ଆସିବ ଚାଲି। ନମ୍ବର 10, ପରିବର୍ତ୍ତନ ପ୍ରତିଶୋଧ ଠାରୁ ବି ଭୟଙ୍କର। ନମ୍ବର 11, ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ପରିଚୟ ହୁଏ। କେହି ଭଲ ପାଇବାକୁ ଶିଖାଏ, କେହି ଭଲରେ ରହିବାକୁ ଶିଖାଏ, ଆଉ କେହି ବିଶ୍ୱାସ କଲେ ଯେ କଠୋର ଖାଇବାକୁ ପଡ଼ିବ ତାହା ବି ଶିଖାଇ ଦେଇଯାଏ। ନମ୍ବର 12, ଜୀବନଟା ଲୁଣ ଭଳି ହୋଇଯାଇଛି, ଯାହାର ଯେତିକି ଦରକାର ଠିକ୍ ସେତିକି ହିଁ ବ୍ୟବହାର କରୁଛନ୍ତି। ନମ୍ବର 13, ଜାଣିବା ଲୋକ କହେ ନାହିଁ, କହୁଥିବା ଲୋକ ଜାଣିନଥାଏ। ଏହି ଉକ୍ତି ଅନୁଯାୟୀ ଆମେ ସୂକ୍ଷ୍ମ ରହସ୍ୟ ଗୁଡ଼ିକୁ ଜାଣିବା ପରେ ଆମର ବାଣୀ ବନ୍ଦ ହୋଇଯାଏ। ନମ୍ବର 14, କିଛି କଷ୍ଟ ମଣିଷକୁ ପଥର କରି ଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ, ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ନମ୍ବର 15, ବର୍ତ୍ତମାନ ସମାଜରେ ଚେଞ୍ଜ ନ ଆସିବାର କାରଣ ଗରିବର ସାହସ ନାହିଁ, ମଧ୍ୟବିତ୍ତର ସମୟ ନାହିଁ, ଆଉ ଧନୀ ବ୍ୟକ୍ତିର ଦରକାର ନାହିଁ।